ଦେଖ ଭାଇମାନେ, ପୁରା ସକାଳ ହେଇଯାଇଛି ଆଉ ସୂର୍ଯ୍ୟ ବି ବହୁତ ଉପରକୁ ଉଠି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସୂର୍ଯ୍ୟ। ତ ଦେଖିବା ଆଜିର ବ୍ଲଗ୍ରେ ମୁଁ କ'ଣ ଦେଖାଇ ପାରୁଛି, କ'ଣ ଦେଖାଇ ପାରୁଛି, କ'ଣ ନାହିଁ, ମୁଁ ତ ଜାଣିପାରୁନି। ଦେଖିବା କୁଆଡ଼େ ବୁଲିବାକୁ ଗୋଟେ ଯିବା, ଆଉ ଯାହା ବି ହଉ ଦେଖେଇବି। ତ ଦେଖିବା, ଆଗକୁ ଯିବା ଆଉ ଟିକେ। ହଁ, ଆମେ ଏବେ ଯାଉଛୁ ଆମ ଦୋକାନକୁ, ଟିକେ ପରିବାପତ୍ର କିଣାକିଣି କରିବା। ଦେଖିବା ଚାଉଳ କେତେ ରେଟ୍ ଅଛି, କେତେ କହୁଛି। ଇଏ ହେଉଛି ରାସ୍ତାର ଦୃଶ୍ୟ, ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଯାଉଛୁ। ୟା ଆଉ ଟିକେ ଆଗକୁ ଗଲେ ଏଇଟା ଯେଉଁ ଛକ ଗୋଟେ ଦେଖାଯାଉଛି, ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ହେଉଛି ସେଇ ଛକଟା ଯେଉଁଠି ଆମ ଦୋକାନ ଅଛି, ରାସନ ଦୋକାନ, ଆମେ ଯେଉଁଠି ପରିବା ଆଉ ପନିପତ୍ର ନିଆଯାଏ। ତ ସେ ଦୋକାନ ଯିବା ଆଗରୁ ଗୋଟେ ଆମ ରିଚାର୍ଜ ଦୋକାନ ଯିବା, ସେଇଠି ରିଚାର୍ଜ କରିଦେବା। ରିଚାର୍ଜ କରିସାରିଲା ପରେ ତାପରେ ସେ ଦୋକାନକୁ ଯିବା। ଆମେ ଏବେ ରିଚାର୍ଜ ଦୋକାନ ପାଖକୁ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ରିଚାର୍ଜ ଦୋକାନ। ଦେଖିବା ଖୋଲା ଅଛି ନା ନାହିଁ। ଖୋଲା ଅଛି, ଖୋଲା ଅଛି। ଆଉ ୟା ପଟକୁ ଲାଗିକି ଗୋଟେ ସେଲୁନ୍ ଅଛି। ଇଏ ଦେଖିପାରୁଥିବେ ସେଲୁନ୍ର। କେମିତିକା ଫଟୋ ଲାଗିଛି ଏଠି ଭଲ ଭଲ। ଆଉ କଟିଂ ବି ଷ୍ଟାଇଲରେ ବୋଧେ ହୁଏ ଏଇଠି। ତ ଏଠିକି ମୁଁ କେବେ ବି ଯାଇନି, ଯଦି କେବେ ଯିବି ତାହେଲେ ନିଶ୍ଚୟ ଗୋଟେ ଭିଡ଼ିଓ କରିବି। ଏବେ ଟିକେ ରିଚାର୍ଜ ଦେଖିବା କରିବା, ଆଉ ପଇସା ବି ଟିକେ ଘରକୁ ପଠାପଠି କରିବା।
गौरंग।
ହଁ, ଗୌରାଙ୍ଗ ନାୟକ।
Airtel payment bank.
ହଁ, ଏୟାରଟେଲ୍ ପେମେଣ୍ଟ।
कितना पैसा?
1600 ମାନେ।
1700।
नहीं, 1600।
1600।
ହଁ।
ओके, डाल दिया 1600।
ଏବେ ତ ପଇସା ପଠାପଠି, ରିଚାର୍ଜର କାମ ସରିଗଲା। ଏବେ ଆମେ ଯିବା ଆମ ରାସନ ଦୋକାନକୁ। ଏଇପଟେ ଆମ ରାସନ ଦୋକାନଟି ଅଛି, ଯେଉଁଠିକି ପନିପରିବା ନେଇକି ଆଉ ଚାଉଳ ପତ୍ର ନେଇକି ଯାଇତେ ହେବ। ଏଇଟା ହେଉଛି ସେଇ ଛକଟା। ଏଇପଟକୁ ଆମର ଗୋଟେ ଦୋକାନ ଅଛି। ଏଇ ଯେଉଁ ଅଟୋ ଷ୍ଟାଣ୍ଡ ଅଛି, ଅଟୋ ଛିଡ଼ା ହେଇଛି। ଜୁମ୍ କରିକି ବି ଦେଖାଇ ଦେଉଛି, ଦେଖିପାରୁଥିବେ। ତ ଚାଲ ଯିବା, ଦୋକାନରେ ଦେଖା ହେବ। ଆମେ ଏବେ ପରିବା ଦୋକାନ ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ କେତେ ବଡ଼ ମାଛ ଅଛି। ଇଏ ହେଉଛି ବଡ଼ ମାଛ ଶୁଖା, ଇଏ ହେଉଛି ଲଙ୍କା, ବିଲାତି। ଆଉ ଏଠି ଦେଖିପାରୁଥିବେ ସବୁ କିଛି ଅଛି, ଆଉ ଚିହ୍ନି ପାରୁଥିବେ। ତ ଏଇ ଦୋକାନରୁ ଆମେ ନେଇକି ଯାଉ ପନିପରିବା।
वो तुम 1500 रुपया दिया, लिया है हम लोग खुद। वो 1500 रुपया लेगा लेगा। আমরা যদি 500 চাইলে।
ଏଇଠି ଗୋଟେ ଅଟୋ ଛିଡ଼ା ହେଇଛି, ଦେଖିପାରୁଥିବେ ଲାଇନରେ। ଆଉ ଏଇଠୁ ଯିଏ ଯୁଆଡ଼େ ଅଟୋ ନେଇକି ଯାଆନ୍ତି ଆଉ ଏରିଆ ବି ବୁଲନ୍ତି। ଯିଏ କୌଣସି ଆଡ଼େ ମାର୍କେଟ ଫାର୍କେଟ ଆଡ଼େ ଯାଆନ୍ତି ଏଇଠୁ ଏଇ ଅଟୋରେ, ଆଉ ଆମେ ବି ଯାଇଥାଉ। ଇଏ ହେଉଛି ଛକଟା, ଦେଖିପାରୁଥିବେ ଛକଟା କେତେ ବଡ଼। ଏଠି ଗୋଟେ ପ୍ଲାଇବୋର୍ଡ଼ କମ୍ପାନୀ ଅଛି। ଆଉ ଏଇ ସାଇଡ଼କୁ ଏମିତି ଅଟୋ ଛିଡ଼ା ହେଇଛି, ଯେଉଁଥିରେ କି ମୁଁ ଏଇ ଅଟୋ ପାଖରେ ଥିଲି, ଅଟୋ ପଛ ଆଡ଼େ ଥିଲି। ଆଉ ତାପରେ ମୁଁ ଆଗକୁ ତ ପଳେଇ ଆସିଲିଣି। ଏଠି ଗୋଟେ ହୋଟେଲ ଅଛି। ତ ଦେଖିବା ଅଜୁ କୁଆଡ଼େ ଡାକୁଛି। ଅଜୁ କୁଆଡ଼େ ଡାକୁଛ? ପେକ୍ ଖାଇବେ? କେଠି ପେକ୍ କେଠି ମିଳିବ? ଓହୋ, ହଉ ହଉ। ଆମେ ଆଉ ଟିକେ ଆଗକୁ ଆଗକୁ ଯାଉଛୁ।
ଦେଖିବା ଆକୁ କ'ଣ ମିଳୁଛି। ଚୁଟି ଆଜି ଅଜୁ ଚୁଟି କାଟିବ କହୁଛି, ତ ଦେଖିବା ଚୁଟି କେଉଁଠି କାଟିବା। ଏଇଠି ଗୋଟେ ପ୍ଲାଇବୋର୍ଡ଼ କମ୍ପାନୀ ଅଛି। ଆଉ ଦେଖିବା କାଠ କେତେ ବଡ଼ ବଡ଼ ଗଣ୍ଡି ଅଛି। ତାପରେ ଏଡ଼େ ବଡ଼ ବଡ଼ କାଠ, ଏତେ ବଡ଼ ବଡ଼ କାଠ ଏଇଠି କାଟନ୍ତି ନା କ'ଣ? ବାବାରେ, ବାସ୍, ଯାହା ବି ହଉ କମ୍ପାନୀ ତ ଭଲ ଅଛି। ଆଉ ପେମେଣ୍ଟ ବି ସପ୍ତାହିକିଆ ପେମେଣ୍ଟ ହୁଏ ଏଇଠି। ପଳେଇବା। ଦେଖ, ଆଉ ଥରେ ଦେଖିନିଅ କମ୍ପାନୀଟାକୁ। ଏଠି ସପ୍ତାହିକିଆ ପେମେଣ୍ଟ ହୁଏ। ଆଉ ଯଦି କେବେ କାମ କରିବାକୁ ଆସନ୍ତି, ତାହେଲେ ଏଇଠି କାମ କରିବେ, ସପ୍ତାହକୁ ପୁରା ପେମେଣ୍ଟ କ୍ଲିଅର୍ ହୁଏ। ତ ଦେଖିବା ତାଙ୍କ କମ୍ପାନୀ ଟିକେ ଭିତରକୁ ଯାଉଛୁ। ଆମେ ଯାଉଛୁ ଭିତରକୁ। ମୋ ପାଖରେ ନାଇଁନି, ମୁଁ ଭର୍ତ୍ତି କରିଦେଲି ବେ ଥିଲା ଯେ ପଇସା ନାଇଁନି ମୋ ପାଖରେ।
ପଇସା ଅଛି, ମୋ କାକା ପାଖରେ ତ ରହିଗଲା। ଇଏ ଅଛି ନା ନାହିଁ?
ଦେଖିନିଅ, ଦେଖିନିଅ, ଇଏ ହେଉଛି ଆମ କମ୍ପାନୀ। ଆମ କମ୍ପାନୀ ନୁହେଁ ମ, ଏଇଟା ଆଉ ଜଣଙ୍କର। ଆଜ୍ଞା, ତମର ଭଲ ଅଛି ପିକ୍ଚର।
ଏଇଟା ଗୋଟେ ଇଏ କରିଦେ, ଏଇଟା ବ୍ଲକ୍ କରିଦେ, ଏଇଟା ଗୋଟେ।
ଏଇଟା ବ୍ଲକ୍ ଗୋଟେ କରାଗଲା ପୁରା। ଏଇଟା ତ ଆଜି ପକେଇବା ଆଉ ବ୍ଲକ୍ଟା। ଭାଇମାନେ, ଦେଖିପାରୁଥିବେ ଏମିତି କେମିତି ପତଳା ପତଳା ଏଇଠି କାଟା ହେଇଛି। ତ ମେସିନ୍ ପାଖକୁ ମୁଁ ଯାଇନି, ତ ମେସିନ୍ ପାଖକୁ କେବେ ଗୋଟେ ଯିବା। ଏଇଠି ଗୋଟେ ଛୋଟ ମେସିନ୍ଟା ଅଛି, କେମିତି କାଟନ୍ତି କେଜାଣି, କାମ ତ ହେଇନି। କାମ ଯଦି କେବେ ହୁଏ ଆସିଲେ ଦେଖେଇବି। ଆଉ ଏଇଠି ଦେଖୁଛ କେତେ ବଡ଼ ବଡ଼ ମେସିନ୍ ବି ଲାଗିଛି। ଇଏ କି ମେସିନ୍ ରେ ଭାଇ? ମୁଁ ତ କେବେ ଏମିତି ମେସିନ୍ ଦେଖିନି କି ଏମିତି ପ୍ଲାଇବୋର୍ଡ଼କୁ ମୁଁ କେବେ ଆସିନି। କାଠ ବି ଯେମିତି ସେ କଟା ହେଉଛି ବି ସେମିତି, କିଛି ବୁଝି ହେଉନି। ତ ହ୍ୟାଲୋ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନିଶ୍ଚୟ। ତ ଆଗକୁ ବି ମୁଁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ କ'ଣ କହିବି, ଆଉ କିଛି ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ।